ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ସାରଳା ଯୁଗ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ରହୁଛି ଜୁନ୍ 28। ଦେଖନ୍ତୁ, କର୍ ପେପର୍ 3 ଆପଣଙ୍କ ପ୍ରଥମେ ଷ୍ଟାର୍ଟ ହେବ। କର୍ ପେପର୍ 3ରୁ ଜୁନ୍ 28 ଆପଣଙ୍କର ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଉଛି। ତେଣୁକରି ଆଜି ଆମେ ସାରଳା ଯୁଗର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଜି ଆମେ ପଢ଼ିବା, ଯାହାକୁ ମୁଁ ନିଜ ହ୍ୟାଣ୍ଡ ନୋଟ୍ସରୁ ଆପଣଙ୍କୁ ନେଇକି ଆସିଛି। ତେଣୁକରି ଆପଣମାନେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ସାରଳା ସାହିତ୍ୟର ଐତିହାସିକ ଚିତ୍ର ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଆସିବ। ମୁଁ ନିଜ ହ୍ୟାଣ୍ଡ ନୋଟ୍ସରୁ ଆପଣଙ୍କୁ ସରଳ ଭାଷାରେ ଲେଖିକି ଆଣିଛି। ତେଣୁକରି ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେଣୁକରି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର ସାରଳା ଯୁଗ। ପ୍ରଥମେ ଆପଣଙ୍କ ୟୁନିଟ୍ ରହୁଛି ଆପଣଙ୍କ ପ୍ରାକ୍ ସାରଳା ଯୁଗ। ସାରଳା ଯୁଗର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ପ୍ରତ୍ୟେକଟି ଭିଡ଼ିଓ ମାନେ ତାର ଟପିକ୍ ମୁଁ କଭର କରିସାରିଛି। ତେଣୁକରି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆପଣ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ। ହେଲା, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଢ଼ିବା, ଯେଉଁଟାକି ସାରଳା ଯୁଗର ଐତିହାସିକ ଚିତ୍ର ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ଯାଇକି ତାର କନକ୍ଲୁଜନ୍ ଦେବେ। ହେଲା, ତ ଦେଖନ୍ତୁ, ମୁଁ ଲେଖିଛି ଯେଉଁ ହିସାବରେ, ଆପଣ ସେଇ ଅନୁସାରେ ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଦି ପର୍ବର ସାରଳା ସାହିତ୍ୟ, ସାରଳା ଦାସ ଏକ ମାତ୍ର କବି ଯେ ଓଡ଼ିଆ ଭାଷା ଓ ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିଛନ୍ତି। ହେଲା, କିଏ? ସାରଳା ଦାସ। ଯେଉଁଟାକି ତେଣୁ ଓଡ଼ିଆ ସାହିତ୍ୟରେ କବି ସାରଳା ଦାସ ହେଉଛନ୍ତି ଜଣେ ଅବିସ୍ମରଣୀୟ ପ୍ରତିଭା ବୋଲି ଆମେ କହିପାରିବା। ହେଲା, ତ ପ୍ରଚଣ୍ଡ ପ୍ରଚଣ୍ଡ ପ୍ରତିଭାଧାରୀ ଏହି କବି ନିଜସ୍ୱ ସୃଜନୀ ଶକ୍ତି ବଳରେ ସମଗ୍ର ଓଡ଼ିଆ ସାହିତ୍ୟରେ ଯେଉଁ ବିପୁଳ କାବ୍ୟର କୋଣାର୍କ ସୃଷ୍ଟି କରିଗଲେ, ତାହା ଏ ଜାତିର ଓ ସାହିତ୍ୟର ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ଆସନରେ ଅଧିଷ୍ଠିତ କରାଯାଇଛି। ସେ ଚଣ୍ଡୀପୁରାଣ, ଦେଖନ୍ତୁ, ସେ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଓ ଅଷ୍ଟାଦଶ ପର୍ବ ବିଶିଷ୍ଟ ମହାଭାରତ ରଚନା କରି ସମଗ୍ର ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦୀପ୍ତିରେ ଉଦ୍ଭାସିତ କରି ଆସିଛି। ତ ତାଙ୍କର ମହାଭାରତ ଓଡ଼ିଆ ଭାଷା ଓ ସାହିତ୍ୟର ଏକ କଳା ମନ୍ଦିର, ଏକ କାରଣ କୋଣାର୍କ। ତାଙ୍କର ଏହି କଳା ଚେତନା ଯୁଗ ଯୁଗ ଧରି ଓଡ଼ିଆ କବିଙ୍କୁ ବିମୁଗ୍ଧ କରି ଆସିଛି। ସାରଳା ଦାସ କେବଳ ମହାନ କବି ନଥିଲେ, ସେ ଥିଲେ ଜଣେ ସିଦ୍ଧ ସାଧକ। ସେ ସାରଳା ଦାସ, ସେ ସାରଳାଙ୍କ ଭକ୍ତି ଥିଲେ ଓ ମା ବାଗଦେବୀଙ୍କ କୃପାରୁ ତାଙ୍କର କାର୍ଯ୍ୟ ସିଦ୍ଧି ହୋଇଥିଲା। ହେଲା, ସାରଳା ଦାସଙ୍କ ବିଷୟରେ ଆପଣମାନେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ। ନେକ୍ସଟ ଯିବେ ଆପଣଙ୍କ ଅନ୍ୟ ଚାପ୍ଟରକୁ। ଦେଖନ୍ତୁ, ସେ ଥିଲେ ସ୍ୱର୍ଗ, ସରି, ସେ ଥିଲେ ମୂର୍ଖ ଓ ଅପଣ୍ଡିତ। ତାଙ୍କ ସମୟରେ ସମାଜରେ ଶାସ୍ତ୍ର ଚର୍ଚ୍ଚା ଥିଲା କେବଳ ବ୍ରାହ୍ମଣମାନଙ୍କର। କବି ଥିଲେ ଶୂଦ୍ର, ଓଡ଼ିଆ କବି ଥିଲେ ଶୂଦ୍ର, ଏହା ମନେ ରଖନ୍ତୁ। ଓଡ଼ିଆ ପୁରାଣ ସାହିତ୍ୟରେ ଆଦ୍ୟ ସ୍ରଷ୍ଟା ଓ ବିପୁଳ ସ୍ରଷ୍ଟା କବି ସାରଳା ଦାସଙ୍କ ଜନପ୍ରିୟତା ଅନ୍ୟ କୌଣସି କବିଙ୍କ ଭାଗ୍ୟରେ ଘଟିପାରି ନାହିଁ। ତ ସାରଳା ମହାଭାରତକୁ କେବେ